ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ସାକ୍ଷୀଗୋପାଳରୁ ଆରମ୍ଭ ହୋଇଥିବା କେନ୍ଦ୍ର ସରକାରଙ୍କର ବିକଶିତ କୃଷି ସଂକଳ୍ପ ଅଭିଯାନର ଯେଉଁ ପ୍ରୟାସ ରହିଥିଲା ଏବଂ ସେଥିରେ ଯେଉଁଭଳି ଭାବରେ କେନ୍ଦ୍ର କୃଷିମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି, ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆମ ଓଡ଼ିଶାର ନିଶ୍ଚିତ ଭାବରେ ଗୋଟାଏ ଖୁସି ଏବଂ ଆନନ୍ଦର ଦିନ କି ଆଜି କେନ୍ଦ୍ର ସରକାରଙ୍କ ଦ୍ୱାରା ଏବଂ ନିଜେ କେନ୍ଦ୍ର କୃଷି ମନ୍ତ୍ରୀ ମାନନୀୟ ଶିବରାଜ ସିଂ ଚୌହାନଜୀ ଆଜି ଆମ ଓଡ଼ିଶାରେ ଉପସ୍ଥିତ ଅଛନ୍ତି। ପୁରୀ ଜିଲ୍ଲାର ଏହି ସାକ୍ଷୀ ଗୋପାଳଠାରେ ଯେଉଁ ବିକଶିତ କୃଷି ସଂକଳ୍ପ ଅଭିଯାନ, ଇଏ ଯେଉଁ କାର୍ଯ୍ୟକ୍ରମ ଆଜି ଏଇଠୁ ଆଜି ଶୁଭାରମ୍ଭ କଲେ, ଇଏ କାର୍ଯ୍ୟକ୍ରମ ଆଜି ନିଶ୍ଚିତ ଭାବରେ ଓଡ଼ିଶାର ଚାଷୀଙ୍କୁ ଆଜି ନୂଆ ଏକ ଦିଶା ଦେବ, ନୂଆ ରାସ୍ତା ଦେଖେଇବ। ଚାଷୀ ତାର କିଭଳି ଭାବରେ ଆଉ ଦୁଇ ପାଦ ଆଗକୁ ଯାଇପାରିବ, ସେଥିପାଇଁ ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ ଆଜିଠାରୁ ହେଲା ଇଏ ଜୁନ୍ ମାସ 12 ତାରିଖ ପର୍ଯ୍ୟନ୍ତ ଏବଂ ଏଇ ଓଡ଼ିଶାର ଗୋପାଳରୁ, ଏ ପୁରୀ ଜିଲ୍ଲାରୁ ଆରମ୍ଭ ହେଇକି ଇଏ ଆଜି ସାରା ଭାରତ ବର୍ଷରେ କାର୍ଯ୍ୟକ୍ରମ ହେବ। 700 ଜିଲ୍ଲାରେ କାର୍ଯ୍ୟକ୍ରମ ହେବ। 1.5 କୋଟି ଲୋକଙ୍କୁ ଭେଟିବା ପାଇଁ ଏ କାର୍ଯ୍ୟକ୍ରମ, ବିଶେଷ କରିକିରି କୃଷି ବୈଜ୍ଞାନିକମାନେ, ଅଧିକାରୀମାନେ ବିଭିନ୍ନ ଏ ଗ୍ରାମକୁ ଯିବେ ଏବଂ ସେମାନେ ବିଭିନ୍ନ ଭାଗରେ ବିଭକ୍ତ ହୋଇକରି ଲୋକମାନଙ୍କୁ କୃଷି ସମ୍ବନ୍ଧୀୟ ଜ୍ଞାନ, ପ୍ରଯୁକ୍ତି ବିଦ୍ୟା, କୃଷି ଯନ୍ତ୍ରପାତିର ବ୍ୟବହାର, ଜୈବିକ ସାରର ବ୍ୟବହାର ସହିତ ବିଭିନ୍ନ କାର୍ଯ୍ୟକ୍ରମ ନେଇକରି ଯିବେ। ଇଏ କାର୍ଯ୍ୟକ୍ରମ ହେବା ଦ୍ୱାରା ଚାଷୀ ଆଉ ଟିକେ ଆଗକୁ ଯାଇପାରିବ, ତାର ଲାଭ ଖାଲି ଦ୍ୱିଗୁଣିତ ହେବ ନାହିଁ, ବହୁଗୁଣିତ ହୋଇପାରିବ। ଆଉ ସେଥିପାଇଁ କାର୍ଯ୍ୟ ସହିତ ଆନୁଷାଙ୍ଗିକ କୃଷି, ଯାହା ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ଉପରେ, ତାକୁ ମଧ୍ୟ ପାଳନ କରିବା ପାଇଁ ଏଥିରେ ଯୋଡ଼ିବା ପାଇଁ କୁହାଯାଇଛି। ଏ କାର୍ଯ୍ୟକ୍ରମକୁ କରିବା ପାଇଁ ଏବଂ ତାହା ସହିତ ମଧ୍ୟ ଆଗାମୀ ଦିନରେ ଅର୍ଥନୈତିକ ମଧ୍ୟ ଗୁରୁତ୍ୱ ଦେବା ପାଇଁ ଡାଲି ଜାତୀୟ ଏବଂ ତୈଳ ଜାତୀୟ, ଏହା କରିବା ଦ୍ୱାରା ଚାଷୀର ଆୟ ବହୁଗୁଣିତ ନିଶ୍ଚିତ ଭାବରେ ହୋଇପାରିବ। ଆଜି ଓଡ଼ିଶାରୁ ଆରମ୍ଭ ହେଉଛି, ପ୍ରାଧାନ୍ୟ ଦିଆଯାଇଛି ଚାଷୀଙ୍କୁ। କୃଷକ କୃଷି ସମୃଦ୍ଧ ଯୋଜନା ମାଧ୍ୟମରେ ଓଡ଼ିଶା ସରକାର ମଧ୍ୟ ଆଜି ଚାଷୀଙ୍କୁ ଇନପୁଟ୍ ଆସିଷ୍ଟାଣ୍ଟ ପର କ୍ୱିଣ୍ଟାଲରେ 800 ଟଙ୍କା ଅଧିକ ଦେଉଛନ୍ତି। ଲାଭ ଚାଷୀ ଆଜି 36,000 ଆଭରେଜରେ ଆଜି ଓଡ଼ିଶାର ଚାଷୀ ପାଇଛନ୍ତି। ଦିନରେ ଯେତେବେଳେ ଏମ୍ଏସ୍ପି ଆହୁରି ବଢ଼ୁଛି, ଚାଷୀଙ୍କର ପାଇଁ କାମ କରିବାର ପ୍ରକ୍ରିୟାକରଣ, ଉତ୍ପାଦନରେ ବଢ଼ାଇବା ପାଇଁ ମଧ୍ୟ ଇଏ କାମକୁ ବୃଦ୍ଧି କରାଯାଉଛି।
କୋଟି ଘୋଷଣା କରୁଛନ୍ତି, ପ୍ରକୃତରେ ଚାଷୀମାନଙ୍କ ପାଖରେ ତଳସ୍ତରରେ ପହଞ୍ଚୁନାହିଁ।
ଦେଖନ୍ତୁ, ଆଜି 800 ଟଙ୍କା ଆମେ ପର କ୍ୱିଣ୍ଟାଲରେ ଧାନ ଆଜି ଆମେ ଚାଷୀଙ୍କୁ ଦେଇଛୁ, କେମିତି ପହଞ୍ଚିଲା ନାହିଁ? ଏ ରିପୋର୍ଟ ଆଜି ସମସ୍ତଙ୍କ ପାଖରେ ଅଛି। ଆଜି ଏଇଠି ଚାଷୀ କହି ସାମ୍ନାରେ ଯେ ଆମେ ତାର ଲାଭ ପାଇଲୁ। ଏଣୁ ଆପଣ ଏ ଯେଉଁ ଅଭିଯୋଗ କରୁଛନ୍ତି, ଇଏ ଭିତ୍ତିହୀନ ଅଛି। ଆଜି 17 ଲକ୍ଷରୁ ଅଧିକ ଚାଷୀ ଏଥିରେ ଲାଭାନ୍ୱିତ ହେଇଛନ୍ତି। ଜଣେ ଚାଷୀ 36,000 ଟଙ୍କା ପର୍ଯ୍ୟନ୍ତ ବୋନସ। ଏବଂ ସେଇଭଳି ଭାବରେ ଯଦି ଆମେ ଦେଖିବା, ଆଜି ଯଦି ଲାଖପତି ଦିଦି କଥା କହିବା, ସେମାନେ ବି ଆଜି କୃଷି କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି। ଆଜି ଭାରତ ବର୍ଷରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। 17 ଲକ୍ଷ ମହିଳା କେମିତି? ଆମ ସରକାର ଏଠି ଯାହା କୁହନ୍ତି ତାହା କରିକି ଦେଖାନ୍ତି। ଚାଷୀଠୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସମସ୍ତେ ବେନିଫିଟ୍ ହୁଅନ୍ତି। ଏ କାମର ତାର ଉଦାହରଣ ଆଜି ଏଠି ନିଜେ ଶିବରାଜ ସିଂ ଚୌହାନଜୀ ଆଜି ଏଠି ଆମ ସାମ୍ନାରେ ରଖିଲେ ଆଜି। ଏଣୁ ନିଶ୍ଚିତ ଭାବରେ କୃଷକର ଆୟ ବହୁଗୁଣିତ, ଏ କାର୍ଯ୍ୟକ୍ରମ ସଫଳ। ଆମ ଓଡ଼ିଶାର ନିଶ୍ଚିତ ଭାବରେ ଗୋଟାଏ ଖୁସି ଏବଂ ଆନନ୍ଦର ଦିନ କି ଆଜି କେନ୍ଦ୍ର ସରକାରଙ୍କ ଦ୍ୱାରା ଏବଂ ନିଜେ କେନ୍ଦ୍ର କୃଷି ମନ୍ତ୍ରୀ ମାନନୀୟ ଶିବରାଜ ସିଂ ଚୌହାନଜୀ ଆଜି
ଅନ୍ୟପଟେ ମହିଳା ଏବଂ ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ପ୍ରଭାତୀ ପରିଡ଼ା, ଯିଏକି ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ସୂଚନା ଦେଇଛନ୍ତି ଯେ ପ୍ରତ୍ୟେକ ବିଦ୍ୟାଳୟ ଏବଂ କାର୍ଯ୍ୟାଳୟ ଗୁଡ଼ିକରେ ସାନିଟାରୀ ନାପକିନ୍ର ଭେଣ୍ଡିଂ ଜୋନ୍ ରହିବ, ଯାହାଦ୍ୱାରା ଖୁବ୍ ସହଜରେ ନାପକିନ୍ ମିଳିପାରିବ।
ମେନ୍ସୁରାଲ ହେଲ୍ଥ ଆଉ ହାଇଜିନ୍ ଉପରେ ଗ୍ଲୋବାଲି ଆର ଆୱାରନେସ୍ ପାଇଁ ଚର୍ଚ୍ଚା ହେଉଛି। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ସମସ୍ତ ଏନଜିଓସ୍ ମାନଙ୍କୁ ଆଉ ଆଇନାର ସ୍ନେହ ମିଶ୍ରଙ୍କୁ, ଯିଏ ସମସ୍ତଙ୍କୁ ସାଥିରେ ନେଇ ଏ କଥା ଆରମ୍ଭ କରିଛି। କାଲି ଆଇଆଇଟିରେ ବି ହେଇଥିଲା। ପ୍ରକୃତରେ ଇଏ ଗୋଟେ ଷ୍ଟିଗ୍ମା, ଇଏ ଗୋଟେ ଟାବୁ, ଯିଏ ଝିଅମାନଙ୍କୁ ଆଗକୁ ଯିବାରେ ରୋକୁଛି। ତେଣୁ ଝିଅମାନଙ୍କୁ ଆଗକୁ ନେବା ପାଇଁ ଆମ ସରକାରର ଯେଉଁ ପ୍ରତିବଦ୍ଧତା ଅଛି, ତା ପାଇଁ ଆମେ ସାନିଟାରୀ ଭେଣ୍ଡିଂ ମେସିନ୍ ପ୍ରାୟ ସବୁ ବିଦ୍ୟାଳୟରେ, ସବୁ କାର୍ଯ୍ୟାଳୟରେ ଲଗାଇବା ପାଇଁ ଆଦେଶ ଦେଇଛୁ ଏବଂ ଆମେ ଚାହିଁବୁ ସମାଜ ବି ଏଥିରେ ସାଥୀ ହଉ। ବାହାଘରରେ ସବୁଠୁ ସୁନ୍ଦର ଗିଫ୍ଟ ସାନିଟାରୀ ନାପକିନ୍ସ ହଉ। ଯଦି ଆମେ ସାନିଟାରୀ ନାପକିନ୍ସକୁ ଗିଫ୍ଟ ଉପହାରରେ ଦେଇପାରିବା, ତାହେଲେ ଏ ଷ୍ଟିଗ୍ମା, ଟାବୁ ନିଶ୍ଚିତ ଭାବେ ହଟିବ। ଆମ ପାଖେ ହେଲ୍ଥ ଡିପାର୍ଟମେଣ୍ଟରେ ଓପେପାରେ ଅଛି ସାନିଟାରୀ ନାପକିନ୍ସ ମେସିନ୍, ଇନସିନେଟର ଆଉ ଖୁସିରେ ବାଣ୍ଟିବା। ଆମ ଜନଔଷଧି କେନ୍ଦ୍ରରେ ଟଙ୍କାକର ସାନିଟାରୀ ନାପକିନ୍ସ ମିଳୁଛି। ତାକୁ ଟିକେ ସମାଜ ଚାହୁଁ, କାରଣ ଏଇଟା ନିଶ୍ଚିନ୍ତ, ଯାହା ଘରରେ ଝିଅ ଅଛି ତା ଘରରେ ପିରିୟଡ଼ ପାଇଁ ସାନିଟାରୀ ନାପକିନ୍ସ ନିଶ୍ଚିନ୍ତ ଅଛି। ଆଧିରେ ଲଜ୍ଜା କରିବାର କିଛି ନାହିଁ। ଏଇଟା ନିଶ୍ଚିନ୍ତ ଆଉ ଏ ନିଶ୍ଚିନ୍ତକୁ ଲୁଚେଇଲେ ହବନି, ୟାକୁ ବ୍ୟବସ୍ଥିତ କରିବାକୁ ପଡ଼ିବ। କାରଣ ତିନୋଟି ଝିଅରୁ ଗୋଟେ ଝିଅ ଆମେ ମେନ୍ସୁରାଲ ହାଇଜିନ୍ ପାଇଁ କାରଣରୁ ଆମେ ରୋଗାକ୍ରାନ୍ତ ହେଉଛେ, ମୃତ୍ୟୁ ମୁଖରେ ପଡୁଛେ। ତେଣୁ ଆକୁ ସମୟ ଆସିଛି ଏଥିରୁ ବି ଝିଅମାନଙ୍କୁ ବଞ୍ଚିତ କରିବାର। ସବୁକୁ କରାଯିବ, ଅଲରେଡି ଅର୍ଡର ହେଇଛି। ଦେଖିବେ ଆପଣ, ଆମ ଲୋକସଭା ସଦନରେ ବି ଲାଗିଛି, ରମାଦେବୀରେ ବି ଲାଗିଛି, ମୋ ନିର୍ବାଚନ ମଣ୍ଡଳୀର ଅନେକ ସ୍କୁଲ କଲେଜରେ ଆମେ ସିଏସ୍ଆର୍ ଫଣ୍ଡରେ ଦେଇଛୁ। ଦେଖନ୍ତୁ, ଆମ ପାଖେ ମୁଁ ଭାବୁଛି ଓପେପା ବି ଦଉଛି, ଓପେପା ଦଉଛି ମାନେ ସ୍କୁଲରେ ଥିବ। ଆମେ ହେଲ୍ଥ ଡିପାର୍ଟମେଣ୍ଟ ବି ଦଉଛି। ଆମେ ଏବେ ସ୍ପେସିଫିକ୍ ଯେଉଁ ପ୍ରସବ ୱାର୍ଡରେ ପ୍ରସବକାଳୀନର ୱେଷ୍ଟର ମ୍ୟାନେଜମେଣ୍ଟ ପାଇଁ ବି ତାର ଟେକ୍ନୋଲୋଜି ଅଲଗା ଅପନାଉଛନ୍ତି। ତେଣୁ ମୁଁ ଭାବୁଛି ବହୁତ ଜଲ୍ଦି ସମାଜ ଆଉ ସରକାର ଦୁହେଁ ମିଶି ଏଥିରେ ଯେଉଁ ଷ୍ଟିଗ୍ମା ଆଉ ଟାବୁ ଅଛି, ୟାକୁ ହଟେଇବେ।
ମ୍ୟାଡ଼ାମ, ଯୋଉଟା ଲାଗିଛି ସେଗୁଡାକ କାମ କରୁନି, ତାକୁ ତଦାରଖ କରିବେ?
କିନ୍ତୁ ଗାଁ ଲୋକମାନେ, ମତେ ଲାଗେ ଗାଁ ଲୋକମାନେ ଙ୍କ ପାଖେ ଆଭେଲେବିଲିଟି ନଥିଲା ବୋଲି ଲୋକ ସାନିଟାରୀ ନାପକିନ୍ସ ୟୁଜ୍ କରିପାରୁନଥିଲେ। ଏବେ ଜନଔଷଧି କେନ୍ଦ୍ରରେ ଟଙ୍କାକର ମିଳୁଛି ଆଉ ଯୋଉଠି ଦୋକାନ ଦେଖିଲେ ସବୁଠି ମିଳୁଛି। କିନ୍ତୁ ଯେପର୍ଯ୍ୟନ୍ତ ପୁଅଟେ ଘରର ଭାଇ ବାପା ଆସି ଯେମିତି ସଉଦା କିଣୁଛନ୍ତି, ସେମିତି ସାନିଟାରୀ ନାପକିନ୍ସ ଖୋଲାରେ ମନରେ କିଣିପାରିବେନି, ତାହେଲେ ଟାବୁ ହଟି ପାରିବନି।
ଆଉ ଗୋଟେ କଥା ଆପଣ କହୁଥିଲେ ଯେ ସମସ୍ତ ବସଷ୍ଟାଣ୍ଡ ଗୁଡ଼ିକରେ ଫିଡିଂ ସେଣ୍ଟର କରାଯିବ ମହିଳାଙ୍କ ପାଇଁ।
ସେଇଟା ବ୍ରେଷ୍ଟ ଫିଡିଂ ସେଣ୍ଟର ହବ, ଯୋଉଥିରେ ଓମେନ୍ ଫ୍ରେଣ୍ଡଲି ହବ, କାରଣ ସେଇଟା ଓଡ଼ିଶାରେ ଆମେ ଆରମ୍ଭ କରିବୁ। ମହିଳା ଶିଶୁ ବିକାଶ କାଲି ଆଲୋଚନା ବେଳେ ସେଟା ଫାଇନାଲ ହେଇଛି। ସମସ୍ତ ବସଷ୍ଟାଣ୍ଡରେ ଝିଅମାନେ ତାଙ୍କର ଛୁଆମାନଙ୍କୁ ସ୍ତନପାନ କରିବା ପାଇଁ, ସ୍ତନପାନ ଇନ୍ ପବ୍ଲିକ ପ୍ଲେସ୍, ଇଏ ବି ଷ୍ଟିଗ୍ମା ଆଉ ଟାବୁ ହଟିବ।
ମ୍ୟାଡ଼ାମ, ଅଙ୍ଗନବାଡି ସେଣ୍ଟର ଗୁଡ଼ିକରେ ଶୌଚାଳୟର ଆବଶ୍ୟକତା
ପ୍ରାୟ ସବୁ ଜାଗାରେ ଅଛି। ଅଙ୍ଗନବାଡ଼ିରେ ସବୁଠୁ ଭଲ ଟଏଲେଟ୍ ଅଛି। ଯୋଉ ପୁରୁଣାରେ ତିଆରି ହେଇଯାଇଥିଲା, ତା ପାଇଁ ଆଡିସନ ପଇସା ଦିଆହଉଛି।
ମ୍ୟାଡ଼ାମ, ଗୋଟେ କଥା, ଯୋଉ କହିଲେ ବ୍ରେଷ୍ଟ ଫିଡିଂ
ଯେ ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଆଜି ଧଳା ପୋଷାକରୁ ଏ ନାଲି ପୋଷାକ ପିନ୍ଧୁଛି। 5 ବର୍ଷ ତଳୁ ବାରମ୍ବାର କହି ଆସୁଛି, ଚାଉଳିଆଗଞ୍ଜ ପଡ଼ିଆରେ 10,000 ଲୋକରେ ସମସ୍ତ ନେତୃତ୍ୱ ଥିଲେ, ସେତେବେଳର ମନ୍ତ୍ରୀମାନେ ମଧ୍ୟ ବସିଥିଲେ। ସେଦିନ ମଧ୍ୟ କହିଛି ଯେ ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଆଜି ଧଳା ପୋଷାକରୁ ଏ ନାଲି ପୋଷାକ ପିନ୍ଧୁଛି, ସେଦିନ ବି କହିଛି। ଆଉ ଆଜି ସେ କଥା ଆପଣଙ୍କ ଟିଭିରେ ବାହାର କଲେ ସବୁ କଥା ବାହାରିବ।
କ'ଣ କଲେ ସେ ଦୁଇ ଜଣ ମନ୍ତ୍ରୀ ଆପଣଙ୍କର ଏମିତି ଅସୁବିଧା, ଆପଣ ସେଥିପାଇଁ ନାଲି ପୋଷାକ?
ଆପଣ ସେଇ କଥାଟାକୁ ବାହାର କରନ୍ତୁ। ବହୁ ରାତି ଅନିଦ୍ରା ହେଇଛି କହିଛି। ବର୍ତ୍ତମାନର ବିଧାୟକ ରାତି 12ଟାରୁ ଆଣନ୍ତି, 5ଟା ବେଳେ, ଭୋର 5ଟାରୁ ଫେରେ। ବହୁ ରାତି ଅନିଦ୍ରା ହେଇଛି। ତେଣୁ ଏଇ ସବୁ କଥା ମନ ଭିତରେ ଅଛି। ମୁଁ କହିଛି ରାମ ରାବଣ ରାମାୟଣରେ ଅଛି, ମହାଭାରତରେ ଅଛି କୃଷ୍ଣ ଆଉ କଂସ। ତେଣୁ ଯେତେବେଳେ ସୃଷ୍ଟିକର୍ତ୍ତାଙ୍କ ରହିଛି ରାମ ରାବଣ କୃଷ୍ଣ କଂସ, ଏଠି ରାଜନୀତିରେ ରହିବା ସ୍ୱାଭାବିକ। ମେ 29 ହେଉଛି ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ମେ 29।
ସାର୍, ଆପଣ ଗୋଟେ କନସ୍ପିରେଟର ଥିଲେ ଏଇ ନବୀନ ପଟ୍ଟନାୟକଙ୍କୁ ଗାଦିରୁ ହଟାଇବା ପାଇଁ, ଆପଣ ପ୍ୟାରୀ ବାବୁଙ୍କ ସହିତ ଥିଲେ।
କହିଛି ସମୟ ବଡ଼ ବଳବାନ, ସତ୍ୟ ଧୀରେ ଧୀରେ ପ୍ରକାଶ ପାଉଛି।
ଆପଣ ପ୍ୟାରୀବାବୁଙ୍କ ସହିତ
ଧର୍ମର ସବୁବେଳେ ଜୟ ହେବ।
ସାର୍, ଆପଣଙ୍କୁ ତ ଦଳରୁ ସେତେବେଳେ ସସ୍ପେଣ୍ଡ କରାଯାଇଥିଲା। ଆପଣ ମିଡନାଇଟ୍ ଅପରେସନରେ ଆପଣ ଆଉ ଜଣେ କନ୍ସପିରେଟର ଥିଲେ।
ମୋର ସବୁ କଥା ମିଡନାଇଟ୍ ଅପରେସନର ଯଦି ଆପଣ ତଥ୍ୟ ଖୋଲିବେ, ସେଥିରେ ଯାହା କଥା ଥିଲା ଆଜି ବି ସେ କଥା ରଖୁଛି। ସେ ଦିନର କଥା ଯେଉଁ ଯାହା ଥିଲା ଆଜି ଆପଣମାନେ କାଢ଼ନ୍ତୁ ଆପଣମାନଙ୍କ ଟିଭି, ଯାହା ସ୍ପଷ୍ଟବାଦୀ କଥା କହିଥିଲି ଯେ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଦଳର କଥା ବୁଝୁଛନ୍ତି, କିଛି କଥା ମଧ୍ୟ ସେତେବେଳର ସ୍ୱର୍ଗତ ସାଂସଦ ପ୍ୟାରୀମୋହନ ମହାପାତ୍ର ବୁଝୁଥିଲେ। ସେଦିନ ମଧ୍ୟ ଜୋରରେ କହିଛି, ଆଜି ବି କହୁଛି। ଆଉ ଆମ ନୀତି, ଆମ ଚିନ୍ତାଧାରା କ'ଣ, ଆମ ସହିତ ଯିଏ ମିଶିଥିବ ସେ ଠିକ୍ ଭାବରେ ଜାଣିଥିବ କେଉଁଠି ଭୁଲ କଥା କରିବା, କେଉଁଠି ଅନ୍ୟାୟ କରିବା, କେଉଁଠି ଏ ଚିନ୍ତା କରିବା, କେଉଁଠି ଭୁଲ ଚିନ୍ତାଧାରା କରିବା, ଏଥିରେ କେବେ ପ୍ରଭାତ ବିଶ୍ୱାଳ ନଥିବ।
ସାର୍, ଦୁଇ ଜଣ ମନ୍ତ୍ରୀ ଆପଣଙ୍କୁ ଫସେଇ ଦେଲେ, ଆପଣ ଏକଥା ଆଉ ଦୁଇ ଜଣ ମନ୍ତ୍ରୀ କ'ଣ କଲେ ଆପଣଙ୍କର?
ଫସେଇବେନି କେହି। ଫସେଇବା ନାହିଁ, ଫସେଇବା କଥା ପଡ଼ିନି। ଚୋର ଚୋରି କରି ସାଧୁ ମୁଣ୍ଡରେ ଅଠା ବୋଳି କହୁଛନ୍ତି ଚୋର ପଳେଇଲା, ଚୋରକୁ ଧର। ଏଇ ଥିଲା ମେ 29।
ସାର୍, ସେମାନେ ଚୋରି କଲେ, ଆପଣଙ୍କ ମୁଣ୍ଡରେ ଅଠା ବୋଳି ଦେଲେ, ଏକଥା ଆପଣ କହିବାକୁ ଚାହୁଁଛନ୍ତି?
ଏବେ ଯେହେତୁ ଶୁଣନ୍ତୁ, ଆଜି ପଚାରୁଛନ୍ତି, ମୋର ଅନିଚ୍ଛା ସତ୍ତ୍ୱେ ଆପଣ ପଚାରୁଛନ୍ତି, ଯେଉଁଥିପାଇଁ ମୋତେ ଧଳା ପୋଷାକରୁ ଲାଲ ପୋଷାକ ପିନ୍ଧିବାକୁ ପଡ଼ୁଛି, ଯେଉଁଥିପାଇଁ ଅନ୍ନେସେସରଲି କୌଣସି ଭୁଲ କଥା ଆଜି ପର୍ଯ୍ୟନ୍ତ କହି ଆସିନି, କୌଣସି ଇଆଡ଼ୁ ସିଆଡ଼ୁ କଥା ମଧ୍ୟ କହି ଆସିନି।
ସେଥିପାଇଁ ଆପଣ ରାଜନୈତିକ କ୍ୟାରିୟର ପ୍ରଭାବ ପଡ଼ିଛି?
ନିଶ୍ଚିନ୍ତ ପଡ଼ିଛି, ନିଶ୍ଚିନ୍ତ କ୍ୟାରିୟର ଉପରେ ପଡ଼ିଛି। ଗୋଟେ ସତ୍ ଲୋକ ସାଙ୍ଗରେ ଲାଗିଲେ କେହି ନ ଦେଖିଲେ ଉପରବାଲା ଦେଖୁଛନ୍ତି, ଦେଖିଛନ୍ତି ମଧ୍ୟ।
ସେମାନେ ପରିଣାମ ଭୋଗିଛନ୍ତି?
ଭୋଗି ନାହାନ୍ତି।
ଭୋଗିଛନ୍ତି ଆପଣ କହିବାକୁ ଚାହୁଁଛନ୍ତି?
ମୋଠୁ ଆପଣ ଆମଠାରୁ ଶୁଣିବାକୁ ଚାହୁଁଛନ୍ତି? ଉପରେ ଦୁନିଆରେ ଭଗବାନ ଅଛନ୍ତି। ସତରେ 4ଟା 15ରୁ ଉଠେ, 33 ବର୍ଷର ପରିଶ୍ରମ, ରାତି 1 ପର୍ଯ୍ୟନ୍ତ ପରିଶ୍ରମ କରେ ଲୋକଙ୍କ ପାଇଁ, ସେବାର ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରେ।
ସାର୍, ସେମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଏବେ କହି କିଛି ଲାଭ ହେବ ନାହିଁ ଯେ ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଆଜି ଧଳା ପୋଷାକରୁ ଏ ନାଲି ପୋଷାକ ପିନ୍ଧୁଛି।
ବର୍ଷା ଦିନକୁ ଆଖି ଆଗରେ ରଖି ରାଜଧାନୀର ମୁକୁଳା ଡ୍ରେନରେ କେଉଁଭଳି ଭାବରେ ସ୍ଲାବ ଖୁବ୍ ଶୀଘ୍ର ପକାଯିବ ଏବଂ ଏହାକୁ ବନ୍ଦ କରାଯିବ କୌଣସି ବି ଘଟଣାକୁ ଏଡ଼ାଇବା ପାଇଁ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଆମ ବିଭାଗ ମଧ୍ୟ ଗୁରୁତ୍ୱର ସହିତ ଆକୁ ବିଚାର କରୁଛି ଏବଂ କେମିତି affordable house, MIG, LIG, LIG 1, MIG 2 ଏଇଭଳି ଘର ବିଭିନ୍ନ ରେଞ୍ଜରେ, ଧରାଯାଉ 15 ଲକ୍ଷ ଭିତରେ, 50 ଲକ୍ଷ ଭିତରେ ଘର, କାରଣ ସବୁ ଆଜିକାଲି ଆପଣ କୋଟିଏ ଟଙ୍କାରୁ କମ୍ ଘର ପାଇବେ ନାହିଁ। ତେଣୁ ଆମେ ଛୋଟ ଛୋଟ ଏବଂ ଭଲ କ୍ୱାଲିଟିର ଘର କେମିତି କରିକି ଦେଇପାରିବୁ ସାଧାରଣ ଲୋକଙ୍କୁ, ଯେଉଁମାନଙ୍କର ଆବଶ୍ୟକତା ଅଛି, ତାକୁ ମେଣ୍ଟେଇବା ପାଇଁ ଆମେ ଚେଷ୍ଟା କରୁଛୁ। ସବୁଠୁ ଅଧିକରୁ ଅଧିକ ଗୁରୁତ୍ୱ ଦେଉଛି ଯେ ବସ୍ତି ଆଉ କେମିତି କ୍ରିଏଟ୍ ହେବନି। ବସ୍ତି ତିଆରି ହେବାର ମୁଖ୍ୟ କାରଣ ହେଉଛି ଅଭାବୀ ଘର। ଲୋକ ତ ରହିବ ନା, ସହରରେ ତାଙ୍କର ଆବଶ୍ୟକତା ଅଛି, ସେମାନେ ଆସିବେ ସହରକୁ ଏବଂ ସହରରେ ରହିବେ, ସହରର ଅବିଚ୍ଛେଦ ଅଙ୍ଗ ସେମାନେ, କିନ୍ତୁ ତାଙ୍କର ରହିବାର ସୁବିଧା ନାହିଁ। ଯଦି ଆମେ ତାଙ୍କୁ ସୁବିଧା କରିଦେବା, ସେମାନେ ରହିପାରିବେ। ଏମିତି ବି ଆମେ ଚିନ୍ତା କରୁଛୁ, ଭଡ଼ା ଘର ମଧ୍ୟ ବି ଆମେ ତିଆରି କରିବୁ, ତାକୁ ବି ମଧ୍ୟ ଦେବୁ। ଏବଂ ଏ ଘର ଯେଉଁ ଘର ଆମେ କରିବାକୁ ଯାଉଛୁ 15 ଲକ୍ଷରୁ 50 ଲକ୍ଷ ଭିତରେ, ସେ ଘରେ ଆମେ କୋଅପରେଟିଭ ବ୍ୟାଙ୍କ ସହିତ ମଧ୍ୟ ଟାଇ ଅପ୍ ହେବୁ। କୋଅପରେଟିଭ ବ୍ୟାଙ୍କ ମଧ୍ୟ ତାର ରକ୍ଷଣାବେକ୍ଷଣ ଠାରୁ ଆରମ୍ଭ କରି ତାର ମେଣ୍ଟେନାନ୍ସ ଠାରୁ ଏବଂ ତାର EMI ପର୍ଯ୍ୟନ୍ତ ସିଏ କଲେକ୍ସନ୍ କରିବ। ଏଭଳି କଲେ କ'ଣ ହେବ ନା ଅଧିକରୁ ଅଧିକ ଘର ଆମେ କରିପାରିବା ଆଉ ଲୋକଙ୍କୁ ମଧ୍ୟ ଦେଇପାରିବା। ତେଣୁ ନୂଆ ସିଟି ମଧ୍ୟ ତିଆରି କରିବାକୁ ଚାହୁଁଛୁ ଆମେ। ଭୁବନେଶ୍ୱର କ୍ଲମ୍ଜି ହେଲାଣି, ଭୁବନେଶ୍ୱର ବାହାରକୁ ଯିବା ପାଇଁ ଚାହୁଁଛୁ ଏବଂ ଟିପି ସ୍କିମ୍ରେ ଆପଣ ଜାଣିଛନ୍ତି ଅଧିକ ଗୁରୁତ୍ୱ ଦେଇକି ଆମେ ଟିପି ସ୍କିମ୍କୁ କରୁଛୁ। ଲୋକଙ୍କର ଉଚିତ ମୂଲ୍ୟ ମଧ୍ୟ ତାଙ୍କର ପଛ ଜାଗା ଥିବା ଲୋକ ବି ଉଚିତ ପ୍ରାପ୍ୟ ପାଇପାରୁଛି ଏବଂ ସେଠି ପ୍ଲାନିଂ ୱେରେ ଡେଭଲପ୍ ହେବ। ସେଠି ଆମେ ସ୍ୱରେଜ କୁହନ୍ତୁ, ଡ୍ରେନେଜ୍ କୁହନ୍ତୁ, ରୋଡ଼ କୁହନ୍ତୁ, ସବୁ ଲାଇଟ୍ର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା କରିକି ଆମେ ତାଙ୍କୁ ଜାଗା ଫେରାଉଛୁ। 60% ଜାଗା ତାଙ୍କୁ ଦିଆହେଉଛି। ହଁ, ସେଭଳିଆ ହେଇକି ଏକଦମ ଚାଲିଛି ସେ କାମ। ଟିପି ସ୍କିମ୍କୁ ଆମେ ଗୁରୁତ୍ୱର ସହିତ କରୁଛୁ। ଏଇଟା ଭୁବନେଶ୍ୱର କଟକରେ କରୁଛୁ। ମୁଁ ଏବେ ପୁରୀ ଯାଇଥିଲି, ପୁରୀରେ ମଧ୍ୟ ତାଙ୍କୁ ଡାକିଥିଲି, ତାଙ୍କୁ ମଧ୍ୟ ଗୁରୁତ୍ୱ ଦେଉଛି। ପିକେଡିଏରେ ମଧ୍ୟ ଆମେ ଏଇଟା କରିବୁ, ବୃହତ ପୁରୀ, ବେଟାର ପୁରୀ, କାରଣ ପୁରୀ ହେଉଛି ଆମର ପରିଚୟ। ତେଣୁ ପୁରୀକୁ ମଧ୍ୟ ବଡ଼ କରିବା, ପୁରୀ ସହରକୁ ବୃଦ୍ଧି କରିବା, ପୁରୀର ଲୋକଙ୍କ ଶୈଳୀକୁ ମଧ୍ୟ ଆହୁରି ଉନ୍ନତ ଧରଣର କରିବା, ଏସବୁ କଥା ଆମ ସରକାର ଚିନ୍ତା କରୁଛନ୍ତି ଏବଂ ତାକୁ ଆମେ ଖୁବ୍ ଜଲ୍ଦି କରିବାକୁ ଯାଉଛୁ।
ସାର୍, ଏଇ ଯୋଉ ଭୁବନେଶ୍ୱର 15 ଲକ୍ଷରୁ 50 ଲକ୍ଷ ଭିତରେ ଘର ହବ, କାରଣ ସାଧାରଣ ଲୋକଙ୍କ ପାଇଁ ହବ, କିନ୍ତୁ ଏକକାଳୀନ ତ ଲୋକ ଦେଇପାରିବେନି ଟଙ୍କା, ତ ଲୋନ୍ କିମ୍ବା ଇଏ ପାଇଁ?
ଲଟେରୀ ହବ। ଲଟେରୀ ହବ ଆଉ ତାଙ୍କର କ୍ରାଇଟେରିଆ ମଧ୍ୟ ରହିବ, କେଉଁ ରେଞ୍ଜର ଲୋକମାନେ ଆକୁ ଆପ୍ଲାଏ କରିପାରିବେ। ଧନୀ ଲୋକ ନାହିଁ, ମିଡ଼ିୟମ ଲୋକ, ଗରିବ ଲୋକ ଆକୁ ପାଇପାରିବେ, ସେ ପାଇଁ ମଧ୍ୟ ବ୍ୟବସ୍ଥା।
କମ୍ପାନୀ ସହିତ କ'ଣ କଥାବାର୍ତ୍ତା ହେଉଛି, କିଏ ତିଆରି ହେବ, କ'ଣ?
ନାଇଁ, ଏଇଟା ଆମେ ବେଶୀ ବିଶେଷ କରି ପିପିପି ମୋଡ଼ରେ କରିବା ପାଇଁ ଚିନ୍ତା କରୁଛୁ। ପିପିପି ଯେଉଁ ଫର୍ମାଟ୍ ଅଛି, ସେ ଫର୍ମାଟ୍ରେ ଯେଉଁମାନେ ଆସିବେ ସେମାନେ
କୋଉ ଏରିଆ ଲୋକେଟେଡ୍ କରିଛନ୍ତି, କୋଉ କୋଉ ଏରିଆରେ କରାଯିବ ବୋଲି?
ଦେଖନ୍ତୁ, ମ୍ୟାକ୍ସିମମ୍ ଭୁବନେଶ୍ୱର ବାହାରେ କରିବୁ, କଟକରେ କରିବୁ। ଆଗେ ଆମେ ଯେତେ କର୍ପୋରେସନ୍ ଅଛି, କର୍ପୋରେସନ୍ ଗୁଡ଼ାରେ କରିବାକୁ ଚିନ୍ତା କରୁଛୁ। ସହରକୁ ବଢ଼େଇବୁ, କମ୍ୟୁନିକେସନର ଫ୍ୟାସିଲିଟିସ୍ କରିବୁ, ମାନେ କ୍ରୁଡର ବସ୍ ଚଲେଇବୁ, ଅନ୍ୟାନ୍ୟ ଟ୍ୟାକ୍ସି ଫ୍ୟାକ୍ସିର ଯେମିତି ସୁବିଧା ହେଇପାରିବ ତାକୁ କରିବୁ, ରୋଡ଼ର କଣ୍ଡିସନକୁ ଇମ୍ପ୍ରୁଭ୍ କରିବୁ। ଏମିତି କରିକି କଞ୍ଜେସନ୍ ଯେଉଁ ହେଉଛି ସିଏ ବି ହେବ ନାହିଁ। ଆମ ବିଭାଗ ମଧ୍ୟ ଗୁରୁତ୍ୱର ସହିତ ଆକୁ ବିଚାର କରୁଛି ଏବଂ କେମିତି affordable house, MIG, LIG, LIG 1, MIG 2 ଏଇଭଳି।
ରାଜ୍ୟରେ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି। ଏହାକୁ ନେଇ ଅରୁଣ ସାହୁ ଦେଇଥିବା ପ୍ରତିକ୍ରିୟା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଅଶୋକ ମହାନ୍ତି। ସେ କହିଛନ୍ତି ଯେ ଯେଉଁ ଜବାବ ଓଡ଼ିଶାବାସୀ ଦବା କଥା, 24 ବର୍ଷ ଧରି ଓଡ଼ିଶାବାସୀଙ୍କୁ ଯେଉଁମାନେ ଠକେଇ ଆସୁଥିଲେ, ତାର ଜବାବ 2024 ମସିହା ନିର୍ବାଚନରେ ଓଡ଼ିଶାବାସୀ ଦେଇସାରିଛନ୍ତି। ତେବେ ଏହା ଉପରେ ଏଭଳି କିଛି ମନ୍ତବ୍ୟ ଦେବାର ଆବଶ୍ୟକତା ନାହିଁ।
ମିଛ କାହାଣୀର ସତ ଜବାବ ଓଡ଼ିଶାବାସୀ 24 ବର୍ଷ ଶାସନ କରୁଥିବା ବିଜୁ ଜନତା ଦଳକୁ ଦେଇସାରିଛନ୍ତି। ଯେଉଁମାନେ 24 ବର୍ଷ ଧରିକି ମିଛ କାହାଣୀ କହିକିରି ଲୋକଙ୍କୁ ଭୁଆ ବୁଲେଇକିରି ଲୋକଙ୍କୁ ଠକି ଚାଲିଥିଲେ। ଆମେ ମାତ୍ର ଏକ ବର୍ଷ ହେଲା ଆସିଛୁ ଏବଂ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ଓଡ଼ିଶାର ଜନସାଧାରଣଙ୍କୁ, 4.5 କୋଟି ଓଡ଼ିଆଙ୍କୁ, ଆମେ ତାର ପ୍ରତିଶ୍ରୁତି ପାଳନ କରିଛୁ। ଆମେ ଗୋଟି ଗୋଟି କରି ପ୍ରତିଶ୍ରୁତିର ଜବାବ ବର୍ଷ ପୂର୍ତ୍ତିରେ ଦେବୁ। ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ତାର ସମସ୍ତ ଚିଠା ପ୍ରସ୍ତୁତ କରି ରଖିଛନ୍ତି। ସେ ସମୟରେ ବିତର୍କ ହେବ। ତେଣୁ ଯଦି କେହି ବିରୋଧୀ ଦଳ କୌଣସି ବିଷୟ ଉପସ୍ଥାପନ କରୁଥାନ୍ତି, ଥରେ ତାଙ୍କ ନିଜ ଆଡ଼କୁ ଅବଲୋକନ କରନ୍ତୁ, ପର୍ଯ୍ୟାଲୋଚନା କରନ୍ତୁ ଯେ ବର୍ଷେ ଭିତରେ ସେମାନେ କ'ଣ ନିଷ୍ପତ୍ତି ନେଇଥିଲେ। ଆଜି ଓଡ଼ିଶାରେ ଯୁବ ମାନସର ଆଶାର ସଂସାର ହେଇଛି। ଯୁବକମାନଙ୍କ ଭିତରେ 13 ଲକ୍ଷ ହଜାର କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେବ। ଏଠି ଶିଳ୍ପ କାରଖାନା ପ୍ରତିଷ୍ଠା ହେବ, ଏମ୍ଓୟୁ ହେବା ଆରମ୍ଭ କଲାଣି। ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଚାଷୀମାନଙ୍କୁ, ଆପଣଙ୍କର ଶିଳ୍ପପତିମାନଙ୍କୁ ସମସ୍ତ ସହଯୋଗ ଦେବା ପାଇଁ ସରକାର ଆରମ୍ଭ କଲେଣି। ଏ ଯେଉଁ ସୁଦୀର୍ଘ ବ୍ୟବସ୍ଥା ଆମେ କରିଛୁ, ତାର ପ୍ରଭାବ ଓଡ଼ିଶାବାସୀଙ୍କ ଉପରେ ଦେଖାଦେବା ଆରମ୍ଭ କରିଛି। 1,08,000 କୋଟି, 1,08,000 ମହିଳାକୁ ଆମେ ସୁଭଦ୍ରାରେ ଯୋଡ଼ିଲୁ। ଆଜି ସୁଭଦ୍ରାରେ 20 ଲକ୍ଷ ମହିଳା ଲକ୍ଷପତି ଦିଦି ହେଲେଣି। ଯେଉଁମାନେ ଲକ୍ଷପତି ଦିଦି ହେଲାଣି, ସେମାନେ ତାଙ୍କର ବ୍ୟବସାୟ ଆରମ୍ଭ କଲେଣି। ଥରେ ତଳକୁ ଯାଇକି ଦେଖନ୍ତୁ। ଭୁବନେଶ୍ୱରରେ ବାଇଟ୍ ଦେବା, କହିବା ବଡ଼ ସହଜ କଥା। ଆଉ ମୋର ଭାଇ ଜଣେ ବିଜ୍ଞ ନେତା ହେଉଛନ୍ତି ଅରୁଣ ବାବୁ। ସେ ଜଣେ ସାହିତ୍ୟିକ। ସେ ତାଙ୍କ ଢଙ୍ଗରେ, ସୁଲଭ ଢଙ୍ଗରେ ସେ କୁହନ୍ତି। କିନ୍ତୁ ଥରେ ସିଏ ନିଜେ ଚିନ୍ତା କରନ୍ତୁ ଯେ ସିଏ ଯେତେବେଳେ ଚାଷୀ ଥିଲେ, ଚାଷୀଙ୍କର ମନ୍ତ୍ରୀ ଥିଲେ, କେତେ ଚାଷୀକୁ ସହାୟତା କରିଥିଲେ। ଆଜି ଓଡ଼ିଶା ସରକାର 75 ଲକ୍ଷ ଚାଷୀଙ୍କୁ ସିଧାସଳଖ 800 ଟଙ୍କା ଇନପୁଟ ସବସିଡି ପହଞ୍ଚାଇଲେ ଏବଂ ସମସ୍ତଙ୍କ ଘରେ ଡିବିଟି ମାଧ୍ୟମରେ ପହଞ୍ଚିଲା, 24 ଘଣ୍ଟା ଭିତରେ ପହଞ୍ଚିଲା। ଏ ଜବାବ ଥିଲା ପ୍ରଧାନମନ୍ତ୍ରୀଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆମେ ତାକୁ ପାଳନ କରୁଛୁ। ତେଣୁ କାହାକୁ ତାଚ୍ଛଲ୍ୟ କରିବା, ତାହାକୁ କହିବା, ସେଟା ତାଙ୍କ ନିଜ ମୁହଁରେ ଶୋଭା ପାଇବ। କିନ୍ତୁ ଓଡ଼ିଶାବାସୀ ଜାଣିଛନ୍ତି, ଓଡ଼ିଶାବାସୀ ଦେଖିଛନ୍ତି। ଆଜି ଯେଉଁଭଳି ଭାବରେ ଆମେ ଦାୟିତ୍ୱ ନେଇଛୁ, କାମ କରୁଛୁ, 24 ଘଣ୍ଟାରୁ 18 ଘଣ୍ଟା ଆମର ମୁଖ୍ୟମନ୍ତ୍ରୀ ପରିଶ୍ରମ କରୁଛନ୍ତି, ମାନ୍ୟବର ମନ୍ତ୍ରୀମାନେ ପରିଶ୍ରମ କରୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ ଚିନ୍ତା କରୁଛନ୍ତି। ବୋଧହୁଏ ତାକୁ ସେ ସହ୍ୟ କରିପାରୁନାହାନ୍ତି ଏବଂ ଆମେ ଜବାବ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଆମର ଘୋଷଣା କରାଯାଇ ସାରିଛି, ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି ଯେ ଗତ ଦିନରେ ଓବିସିଙ୍କୁ ଅବହେଳା ପ୍ରଦର୍ଶନ କରାଯାଇଥିଲା ଏବଂ ଓଡ଼ିଶାରେ 54% ଓବିସି ଅଛନ୍ତି। ଯଦି ଆମେ ତାଙ୍କୁ ହିସାବ କରିବା, ଗତ ସରକାରରେ ତାଙ୍କୁ ସମ୍ପୂର୍ଣ୍ଣ ଅବହେଳା କରିଥିଲେ। ମିଛ କାହାଣୀର ସତ ଜବାବ ଓଡ଼ିଶାବାସୀ 24 ବର୍ଷ ଶାସନ କରୁଥିବା ବିଜୁ ଜନତା ଦଳକୁ ଦେଇସାରିଛନ୍ତି, ଯେଉଁମାନେ 24 ବର୍ଷ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ପାକିସ୍ତାନ ଉପରେ ବର୍ଷିବା ସହିତ ଏକଥା କହିଛନ୍ତି ଯେ ପଡ଼ୋଶୀ ପାକିସ୍ତାନ ପାଖରେ ବର୍ତ୍ତମାନ ଦେଶକୁ ଦେବା ପାଇଁ ଆତଙ୍କବାଦ ବ୍ୟତୀତ ଆଉ କିଛି ନାହିଁ। ତେବେ ଯେତେବେଳେ 1947 ମସିହାରେ ଦେଶ ବିଭାଜନ ହୋଇଥିଲା ଏବଂ ପାକିସ୍ତାନର ସୃଷ୍ଟି ହୋଇଥିଲା, ସେବେଠାରୁ ଭାରତ ଉପରେ ପାକିସ୍ତାନ ଆତଙ୍କବାଦୀ ଆକ୍ରମଣ କରିଚାଲିଛି।
आतंक को पालने वाले पाकिस्तान के पास दुनिया को देने के लिए कुछ भी पॉजिटिव नहीं है। जब से वो अस्तित्व में आए हैं, तब से ही उसने सिर्फ आतंक को पाला है। 1947 में बंटवारे के बाद से ही उसने भारत पर आतंकी हमला किया। कुछ सालों के बाद उसने यहां पड़ोस में, आज के बांग्लादेश में जो आतंक फैलाया, पाकिस्तान की सेनाओं ने जिस प्रकार बांग्लादेश में रेप किए, मर्डर किए, वो कोई भूल नहीं सकता। आतंक और नरसंहार ये पाकिस्तानी सेना की सबसे बड़ी एक्सपर्टाइज है। जब सीधा युद्ध लड़ा जाता है तो उसकी हार तय होती है, उसका पराजय निश्चित होता है, उसको मुंह की खानी पड़ती है। यही कारण है कि पाकिस्तान की सेना आतंकियों का सहारा लेती है। लेकिन पहलगाम हमले के बाद अब भारत ने दुनिया को बता दिया है, भारत अब आतंकी हमला हुआ, भारत पर आतंकी हमला हुआ तो दुश्मन को उसकी बड़ी कीमत चुकानी पड़ेगी।
ଏଲ୍ଏନ୍ଜେପି ହସ୍ପିଟାଲ ପରିଦର୍ଶନ କରିବା ସହିତ ଏଥିରେ ତିନୋଟି ନୂଆ ପରିଯୋଜନାକୁ ଉଦ୍ଘାଟନ କରିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ତେବେ ଏଥିରେ କଣ ରହିଛି ସୁବିଧା, ସେ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି।
आज हम लोग अपने लोकनायक जयप्रकाश अस्पताल की विजिट पे आए और यहाँ पे तीन नए प्रोजेक्ट्स का उद्घाटन किया। एक मेडिकल जेनेटिक्स विभाग, जो न्यू बॉर्न बेबीज होते हैं, जिनके जेनेटिक डिसऑर्डर्स होते हैं, जिनकी पैदा होते ही जिंदगी खतरे में पड़ जाती है। लाखों माँ बाप अपने न्यू बॉर्न बेबी को, नवजात शिशु को हाथों में लिए दर दर की ठोकरें खाते हैं, अस्पतालों के धक्के खाते हैं कि कैसे मेरा ये बच्चा, जिसको मैंने मन्नतों से मांगा, इसकी जान बच जाए और किसी के पास कोई समाधान नहीं होता था। अब मुझे कहते हुए ये हर्ष है कि यहाँ लोकनायक अस्पताल में हमने मेडिकल जेनेटिक विभाग का आज उद्घाटन किया, जो कि पूरे देश में फोर्थ और दिल्ली राज्य में पहला ऐसा सेंटर है जिसके माध्यम से वो बच्चे जो पैदा होने के साथ कई बीमारियों को अपने जेनेटिक्स में लेके पैदा हुए हैं, उनका इलाज संभव हो पाएगा। ये प्रधानमंत्री नरेंद्र मोदी जी का विजन था जी कि हर मेडिकल कॉलेज के साथ साथ इस तरीके का मेडिकल जेनेटिक विभाग जरूर होना चाहिए, जिससे लोगों को ऐसी असंभव इलाज दिखाने वाली बीमारियों को भी इलाज मिल सके। और मुझे बड़ा हर्ष है कि दुर्लभ बीमारियों के लिए सेंटर ऑफ एक्सीलेंस के माध्यम से आज यहाँ ये विभाग हमारा न केवल बच्चों में जो जन्म से बीमारियां हैं, जेनेटिक डिसऑर्डर्स हैं, उनका इलाज कर पाएंगे, बल्कि एक बूंद खून के माध्यम से उनके जेनेटिक्स में जितना भी प्रॉब्लम्स हैं उसको भी सर्च कर पाएंगे। उनके एक बूंद खून के माध्यम से इतनी एक्स्ट्राऑर्डिनरी मशीनें यहाँ पे अब उपलब्ध है कि उनका डीएनए से लेकर के हर चीज यहाँ संभव है। इस विभाग ने वो मशीनें भी अपने पास खरीदी हैं जिसके माध्यम से बाल हो, कोई आपका सलाइवा हो या छोटे से भी शरीर के पसीने, थूक, किसी चीज से हम कह सकते हैं जिसके माध्यम से आपका डीएनए सर्च हो सकता है। ये बहुत बड़ी बात है। और इसी तरीके से यहाँ पे जो एक विभाग आज जिसका हमने उद्घाटन किया, नेट टेस्टिंग, जो न्यूक्लिसाइड एसिड टेस्टिंग है, जिसमें आज हम
ଜାକର୍ତ୍ତାରେ ଥିବା ଅବସ୍ଥାରେ ନିଜର ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, 8 ଦିନ ହେଲା ଆମର ଯାତ୍ରା ଆରମ୍ଭ ହୋଇଥିଲା ଏବଂ ଯାହାକି ଆଜି ଅଷ୍ଟମ ଦିନ ମଧ୍ୟ। ତେବେ ଏଥିରେ କହିବାକୁ ଖୁସି ଲାଗୁଛି ଏବଂ ଗର୍ବ ମଧ୍ୟ ଲାଗୁଛି ଯେ ଭାରତର କଥାକୁ ସମସ୍ତେ ଶୁଣୁଛନ୍ତି, ବୁଝୁଛନ୍ତି ଏବଂ ଭାରତକୁ ସମସ୍ତଙ୍କର ସମର୍ଥନ ରହିଛି ଏବଂ ପାକିସ୍ତାନକୁ ସମସ୍ତ ଦେଶ ଭର୍ତ୍ସନା କରୁଛନ୍ତି।
आज हमारे टूर का 8वां दिन है और कल से हम जकार्ता इंडोनेशिया में हैं और आप सबको ज्ञात है कि हम जापान से अपनी यात्रा की हमने शुरुआत की और वहां से हम रिपब्लिक ऑफ कोरिया गए, फिर वहां से हम सिंगापुर गए और उसके बाद 7वें दिन हम जकार्ता इंडोनेशिया आए। 2 दिनों से हम जकार्ता में हैं और बड़ी बात यह है कि कल से लेकर आज तक जितने भी सार्थक अंग हैं समाज के, उन सब से हमारी मुलाकात हुई। मैं बताना चाहूंगी कि कल जकार्ता में हम लोगों ने वाइस फॉरेन मिनिस्टर से बातचीत की और उसके बाद जो आसियान देशों के सेक्रेटरी जनरल हैं उनसे हमारी बातचीत हुई और उसके अलावा बहुत सारे जो युवा सांसद हैं इंडोनेशिया के, उन सब से भी बातचीत हुई। और मैं कहते हुए बहुत हर्ष का अनुभव कर रही हूँ कि बहुत अच्छी अनुभूति हुई, सकारात्मक अनुभूति हुई। सबने हम सबकी बातों को सुना और सब जगह यह बात मैं बहुत ही स्पष्टता के साथ और जोर देकर कहना चाहूंगी कि भारत को बहुत सम्मान दिया जाता है, भारत की बातें सुनी जाती हैं और भारत में अप्रैल 22 को जो घटना हुई उसकी सबने मिलकर कठोर निंदा की और आतंकवाद का उन्मूलन सबका लक्ष्य है। सबने पाकिस्तान के रवैये की आलोचना की, निंदा की और यह हमें बहुत अच्छा लगा। कहीं ना कहीं ऐसा महसूस हुआ कि हम सब देश एक साथ खड़े हैं। इन 4 देशों में हम लोगों ने जिनसे बातचीत की, थिंक टैंक हो, महिलाएं हो, युवा हो, समाज का किसी भी वर्ग का व्यक्ति हो, जिनसे हमारी बातचीत हुई, वृहद बातचीत हुई है, सबने हम
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।